ସୁଲତାନ, କୋଟି କୋଟି ପ୍ରଶଂସକଙ୍କର ହୃଦୟର ଭାଇଜାନ। ପରଦାରେ ଯାହାଙ୍କର ଗୋଟିଏ ଝଲକ ପାଇଁ ସାରା ଦେଶ ପାଗଳ, ବାସ୍ତବ ଜୀବନରେ ସେ କିନ୍ତୁ ଅତି ସାଧାରଣ। 2900 କୋଟି ଟଙ୍କାର ସମ୍ପତ୍ତିର ଅଧିକାରୀ ହୋଇ ମଧ୍ୟ ସଲମାନ ଆଜି ବି ରହୁଛନ୍ତି ଗୋଟିଏ ବଖରା ବିଶିଷ୍ଟ ଘରେ। ଦୁବାଇରେ ଏକ କାର୍ଯ୍ୟକ୍ରମ ଅବସରରେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଏମିତି କିଛି ଖୁଲାସା କରିଛନ୍ତି ସଲମାନ, ଯାହା ଶୁଣିବା ପରେ ଫ୍ୟାନ୍ସଙ୍କ ମନରେ ତାଙ୍କ ପ୍ରତି ସମ୍ମାନ ଆହୁରି ବଢ଼ିଯାଇଛି। କାହିଁକି ଆଧୁନିକ ପ୍ରାସାଦ ଛାଡ଼ି ଗୋଟିଏ ବଖରା ଘରେ ରହୁଛନ୍ତି ସଲମାନ? ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ସଲମାନ ଖାନ, ଯିଏ ଗୋଟିଏ ଫିଲ୍ମ ପାଇଁ 100ରୁ 150 କୋଟି ଟଙ୍କା ପାରିଶ୍ରମିକ ନିଅନ୍ତି, ତାଙ୍କ ପାଇଁ ବଡ଼ ବଙ୍ଗଳା କିଣିବା କୌଣସି ବଡ଼ କଥା ନୁହେଁ। ହେଲେ ଦୁବାଇରେ ପ୍ରଶଂସକଙ୍କୁ ସମ୍ବୋଧିତ କରି ସେ ଯାହା କହିଲେ, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଗୋଟିଏ ବଖରାରେ ସଂସାର। ସଲମାନ କହିଛନ୍ତି, ମୁଁ ଆଜି ବି ଗୋଟିଏ ବଖରା ବିଶିଷ୍ଟ ଆପାର୍ଟମେଣ୍ଟରେ ରହୁଛି ଏବଂ ଏହା ମୋ ପାଇଁ ଯଥେଷ୍ଟ। ବଡ଼ ଘର ଅପେକ୍ଷା ପରିବାରର ଉପସ୍ଥିତି ଓ ମାନସିକ ଶାନ୍ତି ତାଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ସ୍ପଷ୍ଟ କରିଛନ୍ତି। ଫୋର୍ବସ 2025 ରିପୋର୍ଟ ଅନୁଯାୟୀ ସଲମାନଙ୍କ ନେଟ୍ ସମ୍ପତ୍ତି ପ୍ରାୟ 2900 କୋଟି ଟଙ୍କା। ବିଗ୍ ବସ୍ ସଞ୍ଚାଳନାରୁ ଆରମ୍ଭ କରି ନିଜର ପ୍ରଡକ୍ସନ ହାଉସ୍ ଏବଂ ବିଙ୍ଗ ହ୍ୟୁମାନ ବ୍ରାଣ୍ଡରୁ ସେ କୋଟି କୋଟି ଟଙ୍କା ଆୟ କରନ୍ତି। ହେଲେ ଏହି ବିଶାଳ ସମ୍ପତ୍ତି ତାଙ୍କର ସରଳ ସ୍ୱଭାବକୁ ବଦଳାଇ ପାରିନାହିଁ। କେବଳ ସରଳ ଜୀବନ ନୁହେଁ, ସଲମାନ ଏବେ ତାଙ୍କ ଆଗାମୀ ଫିଲ୍ମ ବ୍ୟାଟଲ ଅଫ୍ ଗଲୱାନ ପାଇଁ ମଧ୍ୟ ଶିରୋନାମାରେ ଅଛନ୍ତି। ଗଲୱାନ ଘାଟିର ବୀରତ୍ୱକୁ ନେଇ ନିର୍ମିତ ଏହି ଫିଲ୍ମରେ ଚିତ୍ରାଙ୍ଗଦା ସିଂ ମୁଖ୍ୟ ନାୟିକା ଭାବରେ ଅଭିନୟ କରିଛନ୍ତି। ସଲମାନଙ୍କ ଏହି ନୂଆ ଅବତାର ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଏବେଠାରୁ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଧନ ସମ୍ପତ୍ତି ଦେଖାଇବା ଅପେକ୍ଷା ମାନସିକ ଶାନ୍ତିକୁ ଗୁରୁତ୍ୱ ଦେଉଥିବା ଭାଇଜାନଙ୍କ ଏହି ଅନ୍ଦାଜ ବାସ୍ତବରେ ଅନନ୍ୟ। 2900 କୋଟିର ମାଲିକ ହୋଇ ମଧ୍ୟ ଗୋଟିଏ ବଖରା ଘରେ ରହି ସେ ପ୍ରମାଣ କରିଛନ୍ତି ଯେ ସେ ସତରେ ଜଣେ ମାଟିର ମଣିଷ। Bureau report, Utkal mail TV.